ବୋରୱେଲରେ ଫସିଥିବା ରାହୁଲକୁ ଉଦ୍ଧାର କରିବା ପାଇଁ 104 ଘଣ୍ଟାର ଅପରେସନ ଭିତରେ ଲୁଚିଛି ଲୋମଟାଙ୍କୁରା କାହାଣୀ। ଅପରେସନର ଶେଷ ପର୍ଯ୍ୟାୟରେ ନିଆଯାଇଥିଲା ଦେଶୀ ଜୁଗାଡ଼ର ସାହାଯ୍ୟ। ଏସବୁ ବଖାଣିଛନ୍ତି ଜାଞ୍ଜଗିର ଚାମ୍ପା ଜିଲ୍ଲାପାଳ ଜିତେନ୍ଦ୍ର ଶୁକ୍ଲା। ଅପରେସନ ଜିନ୍ଦଗିରେ ସାମିଲ ହୋଇଥିବା ଯବାନଙ୍କୁ ଆଜି ସମ୍ବର୍ଦ୍ଧନା ସଭାରେ ଜିଲ୍ଲାପାଳ କହିଛନ୍ତି ଯେ ବାରମ୍ବାର ପଥର ପଡୁଥିବାରୁ ଆମେ ବେଳେବେଳେ ହତୋତ୍ସାହିତ ହେଉଥିଲୁ। ଶେଷ ପର୍ଯ୍ୟାୟ ଖନନ ବେଳେ ରାହୁଲ ଉପରେ ପଥର ଖଣ୍ଡ ପଡ଼ିବାର ଆଶଙ୍କା ମଧ୍ୟ ଥିଲା। ତେବେ ଶେଷ ପର୍ଯ୍ୟାୟରେ ରାହୁଲକୁ ଗାତରୁ ଟେକି ଆଣିବାକୁ ନୂଆ ଉପାୟ କରାଯାଇଥିଲା। ସହମତିରେ ଏକ ଛୋଟ ପିଲାକୁ ଓଲଟାଇ ଦଉଡ଼ିରେ ବାନ୍ଧି ଗାତକୁ ପକାଯାଇଥିଲା। ଓଲଟା ଓହଳି କରି ଯାଇଥିବା ଏହି ପିଲାଟି ରାହୁଲର ହାତ ଧରି ତାକୁ ଉଠାଇ ଆଣିଥିଲା। ଏପଟେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜି ମୋ ପୁଅ ନୂଆ ଜୀବନ ପାଇଛି ବୋଲି କହିଛନ୍ତି ରାହୁଲଙ୍କ ବାପା। ପୁଅ ରାହୁଲ ସୁସ୍ଥ ହୋଇ ଆସିଲେ ତାକୁ ନିଶ୍ଚୟ ଶ୍ରୀକ୍ଷେତ୍ର ପୁରୀକୁ ପୁଣି ଥରେ ଦର୍ଶନ ପାଇଁ ନେବି ବୋଲି କହିଛନ୍ତି ରାହୁଲଙ୍କ ବାପା। ଏ ଅପରେସନରେ ସାମିଲ ଥିବା ସବୁ ଯବାନଙ୍କୁ ଆଜି ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ସମ୍ବର୍ଦ୍ଧିତ କରିଛନ୍ତି। ସଞ୍ଜୟ ଜେନା ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଛତିଶଗଡ଼ରୁ, ଯିଏକି ଆରମ୍ଭରୁ ହିଁ ରେସ୍କ୍ୟୁ ଅପରେସନ ସମୟରେ ଲାଇଭ୍ କଭରେଜ ଦେଉଛନ୍ତି ଆମକୁ। ସଞ୍ଜୟ, ଜାଣିବାକୁ ଚାହିଁବି ଯେ ଅପରେସନ ଜିନ୍ଦଗି ଶେଷ ହୋଇଛି ଏବଂ ସଫଳ ହୋଇଛି। ରାହୁଲର ବର୍ତ୍ତମାନ ଚିକିତ୍ସା ମଧ୍ୟ ଚାଲିଛି, ସେ ମଧ୍ୟ ଭଲ ଅଛି। ସେପଟେ ଭୁରି ଭୁରି ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ଯବାନମାନଙ୍କ ଏ କାର୍ଯ୍ୟ ପାଇଁ। ଜାଣିବାକୁ ଚାହିଁବି ପୁରା ଲୋମଟାଙ୍କୁରା କାହାଣୀ କଣ କଣ ଥିଲା, କେମିତି ରେସ୍କ୍ୟୁ ଅପରେସନ କରାଯାଇଥିଲା? ଆପଣ ତ ନିଜେ ସ୍ପଟ ଉପରେ ଥିଲେ, ୟାକୁ ବଖାଣନ୍ତୁ।
ଦେଖନ୍ତୁ, ଉଦ୍ଧାରକାରୀ ଦଳ ପାଇଁ ସମସ୍ତଙ୍କ ମୁହଁରୁ ଏବେ ପ୍ରଶଂସାର ସୁଅ ଛୁଟୁଛି, କାରଣ ଇଏ ଏକ କାଠିକର ଏବଂ ଚ୍ୟାଲେଞ୍ଜିଂ କାମ ରହିଥିଲା ଏବଂ ଅସମ୍ଭବ ମନେ ହେଉଥିଲା। ଅନ୍ୟପକ୍ଷରେ ରାହୁଲ 5 ଦିନ ଧରି ସେଭଳି ପରିସ୍ଥିତିରେ ରହିବା, that two ସାପ ଏବଂ ବେଙ୍ଗଙ୍କ ସହିତ, ଇଏ ମଧ୍ୟ ଆଉ ଏକ କାଠିକର ଘଟଣା। ଏବଂ ଯଦି ପୁରୁଣା ଘଟଣାକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଇଏ ଏକ କୌଣସି ଏକ ଚଳଚ୍ଚିତ୍ରର କାହାଣୀ ଠାରୁ କମ୍ ନୁହେଁ, କାରଣ ଏଥିରେ ଅନେକ ଅସମ୍ଭବ ଜିନିଷ ଯାହା ସମ୍ଭବ ହେଇଛି ଏବଂ ଏମିତି ଅନେକ ଘଟଣା ଯାହା କେବେ ଘଟି ନାହିଁ କିନ୍ତୁ ତାହା ସତ ସାବ୍ୟସ୍ତ ହେଇଛି। କାରଣ ସେ ଯୋଉ ପଛପଟେ ତାଙ୍କ ରାହୁଲଙ୍କ ଘର ପଛପଟେ ଯୋଉ ରହିଥିଲା, ଖୋଳିଥିଲେ, ନଳକୂଅ ଖୋଳିଥିଲେ, ସେଠି ଖସି ପଡ଼ିବା, ଅନ୍ୟମାନେ ତାକୁ ନ ଦେଖିବା, ତାପରେ ଭିତରୁ ସେ ଶବ୍ଦ କରିବା ଏବଂ ପିଲାଟି ମାନସିକ ଯେହେତୁ ସେ ଦୃଷ୍ଟି ଶ୍ରବଣ ବାଧିତ ରହିଥିଲା ଏବଂ ସାଧାରଣ ମାନସିକ ଅନଗ୍ରସର ରହିଥିଲା, ତେଣୁ ଏଭଳି ଏକ ପିଲା ଯିଏକି ପାଣି ତଳେ ରହିଛି ଏବଂ ତାଙ୍କ ପାଦ ଦେଖିବେ, ଯାହା ଆପୋଲୋ ହସ୍ପିଟାଲରେ ଭର୍ତ୍ତି ହେଲା ସମୟରେ ଯୋଉ ଦୃଶ୍ୟ ଦିଶୁଥିଲା, ତାଙ୍କର ଯୋଉ ପାଦ ଦୁଇଟି ପୁରା ପାଣିରେ ରହି ରହିକି ଏକ ଭିନ୍ନ ରୂପ, ତାର ଏକ ରୂପ ବଦଳି ଯାଇଛି। ତେଣୁ ତମାମ ପ୍ରତିକୂଳ ଏବଂ ପରିସ୍ଥିତିକୁ ସେମାନେ ସାମ୍ନା କରିଛନ୍ତି, ତମାମ ପ୍ରତିବନ୍ଧକକୁ ସେମାନେ ତାକୁ ଅତିକ୍ରମ କରିଛନ୍ତି। ତେଣୁ ପୁରା ସମସ୍ତେ ମୋଟାମୋଟି ଭାବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମିଶନ ଏକ ରହିଥିଲା, ଭିନ୍ନ ଭିନ୍ନ ବିଭାଗ ରହିଥିଲେ, କିନ୍ତୁ ସମସ୍ତେ ଏକ ମନ ଏକ ପ୍ରାଣ ଦେଇକି ଚାହିଁଥିଲେ କିପରି ମିଶନକୁ ସକ୍ସେସ କରିବା ପାଇଁ। ଅର୍ଥାତ୍ ରେସ୍କ୍ୟୁ ଟିମ୍ରେ ଦେଖନ୍ତୁ, ଓଡ଼ିଶାର ଏନ୍ଡିଆର୍ଏଫ୍ ତାଙ୍କର ଭୂୟସୀ ପ୍ରଶଂସା କରିଛନ୍ତି ଗତକାଲି ମୁଖ୍ୟମନ୍ତ୍ରୀ। ଆଜି ମଧ୍ୟ ସେଇ ଅଞ୍ଚଳର ଲୋକମାନେ ସମସ୍ତେ ତାଙ୍କୁ ଜଗନ୍ନାଥଙ୍କର ଏକ ଅବତାର ବୋଲି କହିଛନ୍ତି। ଏପରିକି ଏହା ମଧ୍ୟ ଅଭିହିତ କରିଛନ୍ତି ଯେ ଭଗବାନ ଜଗନ୍ନାଥ ସେ ତ ନିଜେ ଯାଆନ୍ତିନି ନିଜ ସ୍ୱରୂପ ନେଇକି, ହୁଏତ ମଣିଷ ଆକାରରେ ବା ଦେବଦୂତ ଆକାରରେ ସେ ଏନ୍ଡିଆର୍ଏଫ୍ ର ଟିମ୍କୁ ଏବଂ ଉଦ୍ଧାରକାରୀ ଦଳକୁ ସମ୍ଭବତଃ ସେ ପଠେଇଥିଲେ, ଯେଉଁମାନେ କି କେବଳ କର୍ତ୍ତବ୍ୟ ସମ୍ପାଦନ କରିନଥିଲେ। ଏନ୍ଡିଆର୍ଏଫ୍ ଯବାନ ହିସାବରେ ତାଙ୍କୁ ଯୋଉ କର୍ତ୍ତବ୍ୟ ଦିଆଯାଇଛି, କର୍ତ୍ତବ୍ୟରୁ ବାହାରକୁ ଯାଇକି ସେମାନେ ବ୍ୟକ୍ତିଗତ ଭାବେ ଏହି ଘଟଣା ସହିତ ସେମାନେ ସଂଶ୍ଳିଷ୍ଟ ହେଇଥିଲେ ଏବଂ ଗୋଟେ ବାପାର କର୍ତ୍ତବ୍ୟ କରିଥିଲେ ଏବଂ ସେମାନେ ଏତେ ଭାବପ୍ରବଣ ହେଇଥିଲେ ଏବଂ ତାଙ୍କ ଭିତରେ ଏତେ ଆବେଗ ଦେଖାଦେଇଥିଲା, କାରଣ ସେଇ ସମୟରେ ଉଦ୍ଧାର କରିବାର ପାଖାପାଖି 5 ମିନିଟ୍ ପୂର୍ବରୁ ଜଣେ ଏନ୍ଡିଆର୍ଏଫ୍ ଯବାନ ଯିଏକି ନିରନ୍ତର ଭାବେ ସେ ଯୋଉ ମୂଳ ଗାତ ଯୋଉ ବୋରୱେଲ କରାଯାଇଥିଲା ସେଠି ଶୋଇକି ରହିକି ସେ ନିରନ୍ତର ତାଙ୍କର ଗତିବିଧି ଲକ୍ଷ୍ୟ କରୁଥିଲେ ଏବଂ ସେ ଗାତ ପଟେ ଭିତରକୁ କଦଳୀ ଏବଂ ଅନ୍ୟ ତରଳ ଖାଦ୍ୟ ଦଉଥିଲେ। ଏବଂ ସେ ଯୋଉ ଦୃଶ୍ୟ ପ୍ରକୃତରେ ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଥିଲା ଏବଂ ସମସ୍ତଙ୍କୁ କନଫ୍ୟୁଜ କରିଥିଲା ଯେ ଇଏ କିଏ, କାରଣ ସେ ବହୁତ ବଡ ପାଟ ସେଟା ଦୌଡ଼ିଥିଲେ। ଯେତେବେଳେ ତାଙ୍କୁ ସକ୍ସେସଫୁଲି ତଳୁ ରେସ୍କ୍ୟୁ କରାଗଲା, କରିକି ଟନେଲରୁ ବାହାରକୁ ଅଣାଯାଉଥିଲା, ସେ ସମୟରେ ଯେ ଉପରୁ ଥାଇକି ଦୀର୍ଘ 5 ଦିନ ଧରି ତାଙ୍କର ଗତିବିଧି ଲକ୍ଷ୍ୟ କରୁଥିଲେ ରାହୁଲଙ୍କର, ତାଙ୍କୁ ଖାଦ୍ୟ ଦଉଥିଲେ ଏବଂ ଉପରୁ ମଧ୍ୟ ମେଡିସିନ, ଅକ୍ସିଜେନ ମଧ୍ୟ ଦିଆହଉଥିଲା। ବହୁତ ସେ ଜାଗା ଯେତେବେଳେ ତାଙ୍କୁ ସେଇ ଜାଗାରୁ ଉଦ୍ଧାର କରିକି ବାହାରକୁ ଅଣାଗଲା, ତଳ ପଟୁ ଟନେଲ ପଟୁ, ସେ ଉପରୁ ଥାଇକି ସେ ଜାଗା ଛାଡିକି ବହୁତ ବଡ ପାଟିରେ "ରାହୁଲ ବେଟା, ରାହୁଲ ବେଟା" କହି ଚିତ୍କାର କରିଥିଲେ ଏବଂ ଦୌଡ଼ି ଦୌଡ଼ିକି ତଳକୁ ଆସିଥିଲେ ଏବଂ ସେଠି ମଧ୍ୟ ସେ ଖସି ପଡୁଥିଲେ, ତାଙ୍କୁ ଅଟକାଗଲା। କିନ୍ତୁ ଯେତେବେଳେ ସେ ପାଖକୁ ଆସିଲେ, ଦେଖାଗଲା ଯେ ସେ ଏନ୍ଡିଆର୍ଏଫ ର ପୋଷାକ ପିନ୍ଧିଛନ୍ତି, ୟୁନିଫର୍ମ ପିନ୍ଧିଛନ୍ତି। ଲୋକମାନେ ଆଶ୍ଚର୍ଯ୍ୟ ହେଲେ, ପ୍ରକୃତରେ ଇଏ କିଏ? ଇଏ ଯଦି ଏନ୍ଡିଆର୍ଏଫ ର ଯବାନ, ତାହେଲେ ପ୍ରଥମେ ତ ଏଇ ଭ୍ରମ ସୃଷ୍ଟି ହେଇଥିଲା ଯେ ସେ ରାହୁଲଙ୍କର ବାପା ବୋଲି କିମ୍ବା ତାଙ୍କ ସମ୍ପର୍କୀୟ। ଯେତେବେଳେ ଦେଖିଲେ ସେ ଏନ୍ଡିଆର୍ଏଫ ର ପୋଷାକ ବା ୟୁନିଫର୍ମ ଅଛନ୍ତି।
ସେତେବେଳେ ସେମାନେ କନଫ୍ୟୁଜ ହେଇଥିଲେ ଯେ ଆରେ ଜଣେ ଏନଡିଆରଏଫ ଯବାନ ଯିଏକି ଉଦ୍ଧାର କାର୍ଯ୍ୟରେ ଲାଗିକି ରହିଥିଲେ, ସେ ତାଙ୍କ ଭିତରେ ଏତେ ଆବେଗ, ଏତେ ଭାବପ୍ରବଣତା କେମିତି ଆସିଲା? ତେଣୁ ଏଥିରୁ ସ୍ପଷ୍ଟ ହେଉଥିଲା ଯେ ସମସ୍ତେ ପୁରା ଜି ଜାନ୍ ଦେଇକି କାମ କରୁଥିଲେ, ଏକନିଷ୍ଠ ହେଇକି କାମ କରୁଥିଲେ। ସେହିପରି ସେଇ ସ୍ଥାନୀୟ ଜିଲ୍ଲାପାଳ
ଅନେକ ଅନାଲୋଚିତ କାହାଣୀ ଥିଲା, ବୋଧହୁଏ ଆମେ ଏ କଥା ଜାଣିନଥିଲୁ। ଜିଲ୍ଲାପାଳ କହିଲା ପରେ ଏ କଥା ମଧ୍ୟ ସାମ୍ନାକୁ ଆସିଲା। ଆମେ ଦେଖୁଥିଲୁ କି ରାହୁଲ ଅପେକ୍ଷାରେ ଅଛୁ, ରାହୁଲ ବାହାରିବ ଏବଂ ତାପରେ ରାହୁଲକୁ ରେସ୍କ୍ୟୁ କରାଯିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଲା। ରାହୁଲକୁ ନେଇକି ମେଡିକାଲକୁ ଗଲେ, କିନ୍ତୁ ଅନେକ ଅନାଲୋଚିତ କାହାଣୀ ମଧ୍ୟ କହିଲେ କେଉଁଭଳି ଭାବରେ ଛୋଟ ପିଲାକୁ ଭିତରକୁ ଛଡ଼ାଗଲା, ଝୁଲାଇ କରି ଓଲଟା ତାଙ୍କୁ ଝୁଲାଗଲା ଏବଂ ସେ ରାହୁଲକୁ ଧରିକି ବାହାର କଲେ, ଏ କଥା ମଧ୍ୟ ସାମ୍ନାକୁ ଆସିଲା ଜିଲ୍ଲାପାଳ କହିବା ପରେ।
ଦେଖନ୍ତୁ, ୟାର ମୁଁ ଆଉ ଗୋଟିଏ ଅନାଲୋଚିତ ଦିଗ ସମ୍ପର୍କରେ କହିବି। ଯେପରିକି ଆପଣ ଦେଖନ୍ତୁ, ଏତେ ତମାମ ପ୍ରକ୍ରିୟା ଚାଲିଥିଲା, ପ୍ରୟାସ ଚାଲିଥିଲା, ସେମାନେ ପ୍ରତି ମୁହୂର୍ତ୍ତରେ ରିସ୍କ ନେଉଥିଲେ। କାରଣ ସେ ଛୋଟ ଛୁଆଟିକୁ ତାଙ୍କ ସହମତିରେ, ତାଙ୍କ ପ୍ୟାରେଣ୍ଟ ବା ତାଙ୍କ ପିତାମାତାଙ୍କର ସହମତିରେ ତାଙ୍କୁ ଉଲ୍ଟା ତାକୁ ଭିତରକୁ ଛଡା ଯାଇଥିଲା। ଆପଣ ଭାବନ୍ତୁ ଯଦି, କାରଣ ସେଇ ଯୋଉ ଅପରେସନରେ ଇଏ ଏତେ ରିସ୍କଫୁଲ ଉଦ୍ଧାର କାର୍ଯ୍ୟ ରହିଥିଲା, ପ୍ରତି ପାଦେ ପାଦେ ବିପଦ ରହିଥିଲା। ଯଦି ସେ ପିଲାଟି ସହିତ କିଛି ଅଘଟଣ ଘଟି ଯାଇଥାନ୍ତା, ତାହେଲେ କିଏ ଉତ୍ତରଦାୟୀ ହେଇଥାନ୍ତା? ତେଣୁ ପୁରା ସମଗ୍ର ଯୋଉ ଉଦ୍ଧାର ପ୍ରକ୍ରିୟା, ଯୋଉମାନେ କଲେକ୍ଟରଠୁ ଆରମ୍ଭ କରିକି ଏନଡିଆରଏଫ, ଆର୍ମି ସମସ୍ତଙ୍କୁ ଦୋଷ ଦିଆଯାଇଥାନ୍ତା। ଏକଥା କୁହାଯାଇଥାନ୍ତା ଯେ ଆପଣଙ୍କ ଉଦ୍ଧାର ଯୋଉ ପ୍ରକ୍ରିୟା ରହିଥିଲା ତା ତ୍ରୁଟିପୂର୍ଣ୍ଣ ଥିଲା, କିଏ କହୁଥିଲା ଭିତରକୁ ଛାଡ଼ିବା ପାଇଁ। ତେଣୁ ଅନେକ ସମାଲୋଚନାର ସରବ ହେବାକୁ ପଡ଼ିଥାନ୍ତା, ଉତ୍ତରଦାୟୀ ହେବାକୁ ପଡ଼ିଥାନ୍ତା। ତେଣୁ ଯେହେତୁ ସକ୍ସେସଫୁଲି, ଯେହେତୁ ସମସ୍ତେ ଏକନିଷ୍ଠ କାମ କରୁଥିଲେ, ସକ୍ସେସ ମିଳିଲା। ଆପଣ ଭାବନ୍ତୁ, ଯେଉଁ ବାପା ମା ତାଙ୍କୁ ଭିତରକୁ ଛାଡ଼ିଲେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ପଡ଼ିବ, କାରଣ ସେମାନେ ମଧ୍ୟ ଛାତିକୁ ପଥର କରିକି ସେଇ ସହମତି ଦେଇଥିବେ। ଆଉ ସେ ପିଲା ଯେ ରାଜି ହେଇଛି, ଛୋଟ ପିଲାଟି, ଆମକୁ ଉପରୁ ଭୟ ଲାଗୁଥିଲା, ଛୋଟ ପିଲାଟି ସିଏ ମଧ୍ୟ ସହମତ ହେଲା, ତାର ବାପା ମା ବା ତାର ଗାର୍ଡିଆନ ମାନେ ସେମାନେ ସହମତ ହେଲେ। ଇଏ ମାନେ ଇଏ ଛୋଟ କଥା ନୁହେଁ, ଇଏ ବହୁତ ବଡ଼ କଥା, ଗୋଟେ ତ୍ୟାଗ ଆମେ କହିପାରିବା। କାରଣ ସେଠି ମଧ୍ୟ ବିପଦ ରହିଥିଲା। 70 ଫୁଟ ତଳେ ଛୋଟ ଛୁଆକୁ ସେମାନେ ଓଲଟା ଲଟକେଇକି ଭିତରକୁ ବାନ୍ଧିକି ଭିତରକୁ ଛାଡ଼ିବା, ଏବଂ ଯିଏକି ପ୍ରଥମେ ଟଚ୍ କରିଥିଲା ରାହୁଲକୁ, ତାଙ୍କୁ ସ୍ପର୍ଶ କରିଥିଲା, ତ ଇଏ ମଧ୍ୟ ଗୋଟେ ବଡ଼ କାଠିକର ଏବଂ ଚ୍ୟାଲେଞ୍ଜିଂ ପାଠ ରହିଥିଲା, ଟାସ୍କ ରହିଥିଲା। ତେଣୁ ସମସ୍ତେ ଏଠି ଦାୟିତ୍ୱ ନେଇଥିଲେ ଆଉ ରିସ୍କ ନେଇଥିଲେ ଏବଂ ଏକନିଷ୍ଠ ଭାବେ କାମ କରିଥିଲେ, ଯାହାଫଳରେ କି ରାହୁଲକୁ ସୁସ୍ଥ ଏବଂ ସୁରକ୍ଷିତ ଅବସ୍ଥାରେ ବାହାରକୁ ଅଣାଯାଇ ପାରିଥିଲା। ଏବଂ ସୁରକ୍ଷା ଯୋଉ ଉଦ୍ଧାରକାରୀ ଟିମ୍ ପାଇଁ ପ୍ରାଥମିକତା ରହିଥିଲା ରାହୁଲର ସୁରକ୍ଷା, କାରଣ ସେଇଥିପାଇଁ ଏତେ ସମୟ ଲାଗିଲା। ଏବଂ ସେ ଯୋଉ ପଥର ରହିଛି, ଗ୍ରାନାଇଟ୍ ପଥର, ପ୍ରକୃତରେ ତାକୁ ସେ ଲୁହା ଠାରୁ ଆହୁରି ମଧ୍ୟ ଶକ୍ତ, ତେଣୁ ତାକୁ
ସବୁ ଚ୍ୟାଲେଞ୍ଜକୁ ଭେଦ କରାଯାଇଛି ଏବଂ ସବୁ ଚ୍ୟାଲେଞ୍ଜକୁ ଭେଦ କରି ଶେଷରେ ରାହୁଲକୁ ରେସ୍କ୍ୟୁ କରାଯାଇଛି, ତାର ମଧ୍ୟ ଚିତ୍ର ଦେଖିଲେ। ଏବଂ ତାପରେ ସବୁ ଯବାନ ମାନେ ଯେଉଁମାନେ ଉଦ୍ଧାର କରିଛନ୍ତି ସେମାନଙ୍କୁ ଭୂୟସୀ ପ୍ରଶଂସା ମଧ୍ୟ କରାଯାଉଛି ସେମାନଙ୍କ କାମ ପାଇଁ। ଏବଂ ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କୁ ମଧ୍ୟ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲାଇଭ୍ କଭରେଜ ଆପଣ ମଧ୍ୟ ରାତି ତମାମ ଦେଖାଉଥିଲେ କେଉଁଭଳି ଭାବରେ ରାହୁଲକୁ ରେସ୍କ୍ୟୁ କରାଯାଇଛି, ଓଡ଼ିଆବାସୀ କିଭଳି ଭାବରେ ଏ କଭରେଜ ମଧ୍ୟ ଦେଖିପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ।